ଚାକିରି ବିକ୍ରି କଥା କହି ଫସିଗଲେ ମୋହନ। ବିଧାନସଭାରେ ହଙ୍ଗାମା କରୁଛି ବିଜେଡି। ମୋହନଙ୍କ ଦାୟିତ୍ୱହୀନ ବୟାନ ବିଜେପି ପାଇଁ କାଳ। ପ୍ରମାଣ ଦିଅ, ନହେଲେ ଭୁଲ ମାଗ। ବିଜେଡି କହୁଛି ସିବିଆଇ ଲଗେଇ ଦିଅ ପ୍ରମାଣ। କହିଦେଇ ଫସିଗଲେ ମୋହନ। ବେକରେ ଝୁଲିବାକୁ ବସିଲାଣି ବିଜେଡି। ନବୀନଙ୍କୁ ଟାର୍ଗେଟ କରି ନାକେଦମ ହେଲେଣି ମୋହନ। ଅରୁଣ, ପ୍ରମିଳା ସମସ୍ତେ କଲେଣି ହୋ ହଲ୍ଲା। ପ୍ରମାଣ ନଥାଇ କହିଦେଲେ ନବୀନ ବିକୁଥିଲେ ଚାକିରି। ଚାକିରି ବିକ୍ରି ପ୍ରସଙ୍ଗ ଉଠେଇ ହଟହଟା ହେଲେ ସରକାର। ମୋହନଙ୍କ ଚାକିରି ବିକ୍ରି ବୟାନ ଶୁଣି ବିଧାନସଭା ହୁଲୁସ୍ତୁଲ କରୁଛି ବିଜେଡି। ବିଜେଡି ସରକାର ସମୟରେ 25ରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ହୋଇଥିବା କଥା ନୂଆ ନିଯୁକ୍ତି ବିଲ୍ ପାସ୍ କରିବା ସମୟରେ ଶୁକ୍ରବାର କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାକୁ ନେଇ 4 ଦିନ ହେଲା ବିଧାନସଭା ଉଠାପକା କରୁଛି ବିଜେଡି। ଉତ୍ତର ନଦେବା ଯାଏ ମୋହନଙ୍କ ତ୍ରାହି ନାହିଁ ବୋଲି ବର୍ତ୍ତମାନ ସ୍ଥିତି ଦେଖି ଚର୍ଚ୍ଚା ହେଲାଣି। 6 ମାସର ସରକାର ହେବା ପରେ ବି ମୋହନଙ୍କ ଦାୟିତ୍ୱହୀନ ବୟାନ ବିଜେପି ସରକାର ପାଇଁ କାଳ ହେଉଛି। କେଉଁଠି ଏଏସ୍ଓ ଚାକିରି ବିକ୍ରି କରିଥିଲେ, ସେ ନେଇ ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଦାବି କରିଛନ୍ତି ବିଜେଡି ବିଧାୟକ। କିଏ ଲାଞ୍ଚ ନେଇଛି ଆଉ କିଏ ଦେଇଛି, ଉତ୍ତର ଦିଅନ୍ତୁ ମୋହନ ସରକାର, ନହେଲେ ଦଳ ଛାଡ଼ନ୍ତୁ ବୋଲି ଅଡ଼ି ବସିଛି ବିଜେଡି। ବିଜେଡି ବିଧାୟକ ଅରୁଣ ସାହୁଙ୍କଠାରୁ ପ୍ରମିଳା ମଲ୍ଲିକଙ୍କ ପର୍ଯ୍ୟନ୍ତ ମୋହନଙ୍କୁ କରୁଛନ୍ତି ସାଂଘାତିକ ଆକ୍ରମଣ। ଯଦି ପ୍ରମାଣ ଅଛି, 6 ମାସ ହେଲା ବସିଛନ୍ତି କାହିଁକି? ତାଙ୍କ ପାଖରେ ସିବିଆଇ, ଇଡି ଅଛି, ତଦନ୍ତ ନକରି ଚୁପ୍ କାହିଁକି ବସିଛନ୍ତି? ମୁଖ୍ୟମନ୍ତ୍ରୀ ଶସ୍ତା ବିବୃତ୍ତି ରଖନ୍ତୁନି। ତେଣୁ ମୁଖ୍ୟମନ୍ତ୍ରୀ ରଖିଥିବା ବିବୃତ୍ତିକୁ ବାଦ୍ ଦିଆଯାଉ। ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, କେଉଁ ସଂସ୍ଥା ଲଗେଇକି ସେ ତଦନ୍ତ କରି ଏହି ତଥ୍ୟ ପାଇଲେ ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। କେବଳ ବିଧାନସଭା ଭିତରେ ନୁହେଁ, ବାହାରେ ବି ମୋହନଙ୍କ ଚାକିରି ବିକା ବୟାନ ବିଜେପି ଉପରେ ଭାରି ପଡ଼ିଛି। ଖୋଲାଖୋଲି ବିଜେପି ମିଛୁଆ ଦଳ, ମୋହନଙ୍କ ପବନା ସରକାର ବୋଲି କହୁଛି ବିଜେଡି। ତେବେ ଦେଖାଯାଉ ମୋହନ ଏତେ ଅପମାନ ପରେ ନିଜ କଥାର ଯଥାର୍ଥତା ପ୍ରତିପାଦନ କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,